ମୋର 97% ଆସିଛି। ମୁଁ ଟପର୍ ହେଇଛି ଆମ ବ୍ରାଞ୍ଚର। ଆକ୍ଚୁଆଲି ଫାଇଦା ଏହା ହେଲା କି ଟିଚର୍ସ ମାନେ ଡେଲି ହୋମୱାର୍କ ଦେବେ, ଡେଲି କ୍ଲାସ୍ ୱାର୍କ ଚେକ୍ କରିବେ, କପି ଚେକ୍ କରିବେ। ତ ସେଇଠୁ ମୋତେ ଜଣାପଡ଼ୁଥିଲା କେଉଁ କେଉଁ ଟପିକ୍ ମୋର ହେଇଛି, କେଉଁ କେଉଁ ଟପିକ୍ ମୋର ହେଇନି। ତ ମୁଁ ତାକୁ ଆଉ ଥରେ ରିଭାଇଜ୍ କରୁଥିଲି ଘରକୁ ଯାଇକି। ଆଉ ତା ଛଡ଼ା ଟେଷ୍ଟ ବି ରେଗୁଲାରଲି ହେଉଥିଲା। ଟିଚର୍ସ ମାନେ କହୁ ବି ଥିଲେ କେଉଁଠି ମୁଁ ପଛରେ ରହିଗଲି, କେଉଁଠି ମୋତେ ଆହୁରି ପଢ଼ିବାର ଥିଲା। ତ ସେସବୁର ବହୁତ ବେନିଫିଟ୍ ରହିଲା, ସେଥିପାଇଁ ହିଁ 97 ଆସିପାରିଲା।
କେତେ କୋଅପରେଟିଭ ଥିଲେ ସାର୍ ମ୍ୟାଡ଼ାମ ମାନେ?
ଟିଚର୍ସ ମାନେ ତ ବହୁତ କୋଅପରେଟିଭ୍ ଥାନ୍ତି। ଇଭେନ୍ ଯେତେବେଳେ ବି ତାଙ୍କୁ ଡାଉଟ୍ ପଚାର, ସେ ଡାଉଟ୍ କ୍ଲିୟର୍ କରିବାକୁ ତ ସବୁବେଳେ ରେଡ଼ି ହିଁ ଥାନ୍ତି। ତ ଫ୍ରି ପିରିୟଡ଼ରେ ଯେତେବେଳେ କହୁ କି ଏ ଟପିକ୍ ପ୍ରୋବ୍ଲେମ୍ ଅଛି, ଆଉ ଥରେ ବୁଝେଇ ଦିଅନ୍ତୁ, ସେ ଆସିକି ଆଉ ଥରେ ପଢ଼େଇ ବି ଦିଅନ୍ତି ଆମକୁ। ତ ତା ଦେହରେ କିଛି ପ୍ରୋବ୍ଲେମ୍ ନାହିଁ।
କେତେ ସମୟ ଘରେ ପରିଶ୍ରମ କରିବାକୁ ପଡ଼େ?
ସ୍କୁଲରେ ତ ଯେତିକି ପଢ଼ୁଥିଲି, ତ ଏଇଠି ମ୍ୟାକ୍ସିମମ୍ ମୋର ସବୁ ହେଇ ହିଁ ଯାଉଥିଲା। ତା ଛଡ଼ା ଯେତେବେଳେ ଘରକୁ ଯାଏ, ଘରେ ସେଇ 4-5 ଘଣ୍ଟା ଆଉ ଏକ୍ସଟ୍ରା ଟିକେ ପଢ଼ିଲେ ହେଇଯାଉଥିଲା ମୋର।
କେତେ ଆଶା ଥିଲା ମାର୍କ ରହିବ ବୋଲି ଆଉ କେତେ ରହିଲା, ଯୋଉଥିପାଇଁ କି ବହୁତ ଖୁସି ଅଛନ୍ତି?
ଟିଚର୍ସ ମାନେ ତ ସବୁବେଳେ କୁହନ୍ତି କି କେବେ ବି ନିଜ ମାର୍କରୁ ସାଟିସ୍ଫାଏ ହୁଅନି, ନହେଲେ ଡାଉନ୍ ଗ୍ରୋଥ୍ ଷ୍ଟାର୍ଟ ହେଇଯିବ। ତ ଅବଭିୟସଲି ଆଉ ଆଶା ତ ସବୁବେଳେ ଆମର ଥାଏ, ବଟ୍ ଖୁସି ଅଛି ଯେତିକି ବି ଅଛି।
କେତେ ଆଶା ଥିଲା, କେତେ ରହିଲା?
98 ଥିଲା ଇଚ୍ଛା, ବଟ୍ 97ରେ ରହିଗଲା।
ମୁଁ ଆକ୍ଚୁଆଲି 96% ରଖିଛି।
କେତେ ଖୁସି ଲାଗୁଛି 96% ରଖିକି? ଆଶା କ'ଣ ଥିଲା, କିଭଳି ଭାବରେ ପ୍ରସ୍ତୁତି ଥିଲା?
ଖୁସି ତ ଅଛି, କିନ୍ତୁ ଆଉ ଗୋଟେ 2% ଏକ୍ସପେକ୍ଟେସନ୍ ଥିଲା, କମିକି ରହିଛି। ଆଉ 98% ଏକ୍ସପେକ୍ଟେସନ୍ ଥିଲା।
କ'ଣ ରହିଲା ଅସୁବିଧା, କ'ଣ ରହିଲା ଯୋଉଥିପାଇଁ ମାର୍କ କମିଲା, ପରସେଣ୍ଟେଜ କମିଲା ବୋଲି ଭାବୁଛନ୍ତି? ଆଉ କ'ଣ ପ୍ରିପାରେସନ୍ କରିବେ ନେକ୍ସଟ ଯେତେବେଳେ
ସେ ଆକ୍ଚୁଆଲି ସିଲି ମିଷ୍ଟେକ୍ କରିଦେଇଥିଲି ଏକ୍ଜାମ୍ ସମୟରେ। ସିଲି ମିଷ୍ଟେକ୍ ଥିଲା, ସେଇଟା ଠିକ୍ ହେଇଯିବ।
କେତେ କୋଅପରେଟିଭ ଟିଚର ମାନେ ଥିଲେ?
ଟିଚର୍ ମାନେ ତ ଏଠି ବହୁତ ଫ୍ରେଣ୍ଡଲି। ଯେତେବେଳେ ବି ଡାଉଟ୍ ପଚାରିଲେ ସବୁ ଟିଚର୍ କହିବେ ଆଭେଲେବଲ୍। ଆଉ ଟିଚର୍ ମାନେ ବହୁତ କୋଅପରେଟିଭ୍ ଥିଲେ।
ମୋର ପୁଅ ଛୋଟବେଲାରୁ ସ୍କୁଲରେ ପଢ଼ୁଛି। ଆଉ ସ୍କୁଲ ଏନଭାୟରମେଣ୍ଟ, ସ୍କୁଲ ପାଠପଢ଼ା, ସ୍କୁଲ କନସେପ୍ଟ କ୍ଲିୟର, ସବୁ କିଛି ଓକେ। ଯାହା ନମ୍ବର ସେ ରଖିଛି, only due to only teachers and school ପାଇଁ।
କେତେ ଖୁସି ଅଛି ଯେତେବେଳେ ପୁଅ କେତେ ପୁଅ ପରିଶ୍ରମ କରନ୍ତି ଘରେ?
ମୁଁ ପୁରା ଖୁସି, ପୁରା ଖୁସି। ପୁଅ ନା, ପୁଅ ପରିଶ୍ରମ କରୁଛନ୍ତି, କିନ୍ତୁ ମା ବାପା ଯେତେ ପରିଶ୍ରମ କରନ୍ତି, ଟିକେ ଆର ଅଧିକା ହେଲେ ଭଲ, ଆଉ ଟିକେ ଅଧିକା ହେଲେ ଭଲ। କିନ୍ତୁ ତାହା ବି ଯାହା ସେ ରଖିଛି, I am satisfied.
ବହୁତ ଖୁସି ଲାଗୁଛି। ଆଫ୍ଟର ଅଲ୍ ଆମର ୱାନ୍ ଇୟର୍ର ପୁରା ଅକ୍ଳାନ୍ତ ପରିଶ୍ରମ ପିଲାମାନେ ବି କରିଛନ୍ତି, ଟିଚର୍ସ ମାନେ ବି କରିଛନ୍ତି, ପୁରା ତାଙ୍କ ପ୍ୟାରେଣ୍ଟସ୍ ମାନେ ବି କରିଛନ୍ତି। ଆଫ୍ଟର ଅଲ୍ ରେଜଲ୍ଟ ବାହାରିଛି, ସୋ ଆମେ ସମସ୍ତେ ବହୁତ ଖୁସି। ଆଉ ଆମର ତ 97% ତିନି ଜଣ ପିଲା ରଖିଛନ୍ତି, so I am very happy for them. ଗୋଟେ ବୈଭବୀ ସାମଲ, ସେ ବି 90%, 97 ପରସେଣ୍ଟେଜ୍ ରଖିଛନ୍ତି। ଆଉ ଜଣେ ଅନୁରାଗ ଶତପଥୀ, ଆଉ ଜଣେ ଚିର ନୀଳ ସମଥିଙ୍ଗ କେସ୍ ଟିକେ କ୍ୟାନସଲ୍ କରିଦିଅନ୍ତୁ, ଆଉ ଥରେ କରିଦେବେ। ନୀଳାଦ୍ରି ଭୂଷଣ ସାହୁ, ସିଏ ବି 97 ପରସେଣ୍ଟେଜ୍ ରଖିଛନ୍ତି।
ନିଶ୍ଚିତ ଆମେ ତ ଗର୍ବିତ ଅନୁଭବ କରିବୁ ଯେ ଯାହା ହଉ ଆମ ପିଲାମାନେ ଆଜି ଏତେ ବଡ଼ ମାର୍କ ସିକ୍ୟୋର କରିକି ତାଙ୍କର ଜୀବନରେ କିଛି ଗୋଟେ ମାନେ ପ୍ରତିଷ୍ଠା କରିବା ପାଇଁ ସେମାନେ ନିଶ୍ଚିତ ଏଥିରେ ପ୍ରତିବଦ୍ଧ ଏବଂ ଆଗକୁ ଯିବା ପାଇଁ କିଛି ବାଟ କରୁଛନ୍ତି। ଏବଂ ନିଶ୍ଚିତ ପିଲାମାନେ ଆମର ଭବିଷ୍ୟତର ଉଜ୍ଜଳ କାମନା କରୁଛୁ ଆମେ, ତାଙ୍କ ଭବିଷ୍ୟତ ବି ଉଜ୍ଜଳ ହଉ ଆମେ ଚାହୁଁଛୁ। ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ବି ଏତିକି ଧନ୍ୟବାଦ ଦେବୁ ଏବଂ ଆମ ଟିଚର୍ସମାନଙ୍କୁ ବି ଧନ୍ୟବାଦ ଦେବୁ ଯେ ଯାହା ହଉ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ତାଙ୍କ ପିଲାମାନେ କିଛି ଭଲ ମାର୍କ ସିକ୍ୟୋର କରିପାରିଛନ୍ତି।
ନିହାତି ପରିଶ୍ରମ ତ ପିଲା ବହୁତ କରିଛନ୍ତି, କାହିଁକିନା ଆମେ ଯାହା ରେଜଲ୍ଟ ଦେଖିଲୁଣି, ମ୍ୟାଥ୍ ସାଇନ୍ସରେ ଆମର ମ୍ୟାକ୍ସିମମ୍ ପିଲା 100 ଅନ୍ 100 ରଖିଛନ୍ତି। ସବୁ ସବଜେକ୍ଟ ଭଲ କରିଛନ୍ତି, ବଟ୍ ମ୍ୟାଥ୍ସ ଆଉ ସାଇନ୍ସ ଯେମିତି ଗୋଟେ ବହୁତ କିଙ୍ଗ ଅଫ୍ the subjects କୁହାଯାଏ, ସେଥିରେ 100 ଅନ୍ 100 ରଖିବା ଏଇଟା ଇଜି ଟାସ୍କ ନୁହେଁ। ତ ନିହାତି ଟିଚର୍ସମାନଙ୍କର ପରିଶ୍ରମ, ପିଲାଙ୍କର ପରିଶ୍ରମ, ଦୁଇ ଜଣଙ୍କ ପରିଶ୍ରମର ହିଁ ରେଜଲ୍ଟ ଆମେ ଏଇଟା ପାଇଛୁ।
ଖୁସିର ମାହୋଲ କ୍ରିଏଟ୍ ହେଇଯାଇଛି ସ୍କୁଲ।
ନିହାତି ଖୁସିର ମାହୋଲ ତ ନିହାତି କ୍ରିଏଟ୍ ହେବ, ଯେତେବେଳେ ଆମେ ଫୁଲ୍ ମାର୍କସ୍ ରଖୁଛେ ଆଣ୍ଡ ଗୋଟେ ଏତେ ଭଲ ପରସେଣ୍ଟେଜ୍, ଲାଇକ୍ 97% ହାଏଷ୍ଟ ଯାଉଛି, ତ ନିହାତି ଖୁସିର ମାହୋଲ ଅଛି।